ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ମୋଟେରା ପ୍ରସ୍ତୁତ। କାଲି ମୋଟେରା ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍। ଅହମ୍ମଦାବାଦ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍, ଯାହାକୁ ସାରା ବିଶ୍ୱ ଅପେକ୍ଷା କରିଛି। ମୋଟେରା ଷ୍ଟାଡିୟମରେ ମାର୍ଚ୍ଚ 3ରେ ମଧ୍ୟ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। 1,10,000 ଦର୍ଶକ ମ୍ୟାଚ୍ ଦେଖିବାର କ୍ଷମତା ରହିଛି। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଖେଳ ହେବ। ପିଙ୍କ ବଲ୍ରେ ଖେଳିବେ ଖେଳାଳି। ଭାରତୀୟ ଟିମ୍ ତୃତୀୟ ଥର ପାଇଁ ପିଙ୍କ ବଲ୍ରେ ଖେଳିବ। ଅନ୍ୟପଟେ ଟିମ୍କୁ ଫେରିଛନ୍ତି ଉମେଶ ଯାଦବ। ଇଂଲଣ୍ଡ ବିପକ୍ଷ ଶେଷ ଦୁଇଟି ଟେଷ୍ଟ ପାଇଁ ଦଳରେ ସାମିଲ ହୋଇଛନ୍ତି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। କ୍ୟାପ୍ଟେନ୍ ବିରାଟ କୋହଲି ଏ ମ୍ୟାଚ୍ରେ ଯଦି ଶତକ କରନ୍ତି, ତାହେଲେ ସେ ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିବେ। ଗତ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ କରିଥିଲେ, ହେଲେ ଶତକ କରିପାରିନଥିଲେ। ଦର୍ଶକମାନେ କୋହଲିଙ୍କ ଶତକକୁ ଅପେକ୍ଷା କରିଛନ୍ତି। ଚାରିଟିକିଆ ଟେଷ୍ଟ ସିରିଜ୍ରେ ଭାରତ ଗୋଟିଏ ଜିତିଥିବା ବେଳେ ଇଂଲଣ୍ଡ ଗୋଟିଏ ମ୍ୟାଚ୍ ଜିତିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଆସନ୍ତାକାଲିର ମ୍ୟାଚ୍? ମୋଟେରା ଷ୍ଟାଡିୟମରେ ଖେଳାଯିବ, କେତେ ରୋମାଞ୍ଚକର ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭାରତୀୟ ଦଳ ଗୋଟେ ଏତେ ସୁନ୍ଦର ଟେଷ୍ଟ ୱିନ୍ କରିଛି ଏବଂ ଏତେ ସୁନ୍ଦର ପ୍ରଦର୍ଶନ କରିକି ଆସିଛନ୍ତି, ଗୋଟେ ମେଣ୍ଟାଲି ଗୋଟେ ଆଡଭାଣ୍ଟେଜ ପୋଜିସନରେ ଭାରତୀୟ ଦଳ ଅଛନ୍ତି। ଏବଂ ଯେହେତୁ ଏଇଟା ଗୋଟେ ଡେ ନାଇଟ୍ ଏବଂ ପିଙ୍କ ବଲରେ ହଉଛି ଏବଂ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ ଆଟମୋସ୍ଫିୟରରେ ହଉଛି, ତ ନ୍ୟାଚୁରାଲି ଦୁଇଟି ଯାକ ଦଳ ବହୁତ ମାନେ ଚିନ୍ତାରେ ସହିତ ପ୍ଲେଇଂ 11 ବି ବନେଇବେ ଏବଂ ପିଚ୍ ର କଣ୍ଡିସନକୁ ନେଇକି ଡିପେଣ୍ଡ କରୁଛି ବୋଲିଂ ସାଇଡ୍ କଣ ହବ ଦୁଇଟି ଯାକ ଦଳର। ସେ ଚାହେ ଭାରତୀୟ ଦଳ ହୁଅନ୍ତୁ କିମ୍ବା ଇଂଲଣ୍ଡ ଦଳ ହୁଅନ୍ତୁ, ୱିକେଟକୁ ଦେଖିବେ, ପିଚ୍ ର କଣ୍ଡିସନକୁ ଦେଖିବେ ଏବଂ କୋଉଥିରେ ସ୍ପିନର ସୁହାଇବ କି କୋଉଥିରେ ପେସ୍ ବୋଲର ସୁହାଇବ, ସେଇ ଅନୁସାରେ ପ୍ଲେଇଂ 11 ବି ତିଆରି କରିବେ। କିନ୍ତୁ ମୂଳ କଥା ହଉଛି ଯେ ଭାରତୀୟ ଦଳର ଯେହେତୁ ଗୋଟେ ମନୋବଳ ଷ୍ଟ୍ରଙ୍ଗ ଅଛି ଏବଂ ସେମାନଙ୍କର ଗୋଟେ ଆଡଭାଣ୍ଟେଜ ପୋଜିସନ ଯେ ହୋମ ଗ୍ରାଉଣ୍ଡରେ ଖେଳୁଛନ୍ତି ଏବଂ 50% ଦର୍ଶକଙ୍କର ଅଧା ଭାଗ ଦର୍ଶକ ଷ୍ଟାଡିୟମକୁ ଆଲାଉ ହେବେ, ତ ସେଇଟା ଗୋଟେ ଅଲଗା ଟାଇପର ମାହୋଲ ରହିବ, ଯୋଉଟା ଭାରତୀୟ ଦଳ ପାଇଁ ପ୍ଲସ୍ ପଏଣ୍ଟ ରହିବ। ତ ସବୁ କ୍ଷେତ୍ରରେ ଭାରତୀୟ ଦଳ ପାଇଁ ପ୍ଲସ୍ ପଏଣ୍ଟ ଅଛି। କିନ୍ତୁ ଓଭରଅଲ ଯଦି ଦେଖିବେ, ଭାରତୀୟ ଦଳକୁ ଏଗେନ୍ ଏଇଟା ଗୋଟେ ନୂଆ ଟେଷ୍ଟ ଏବଂ ଫ୍ରେଶ ମ୍ୟାଚ୍, ତ ଏଇଟାକୁ ସେଇଭଳିଆ ଦେଖିବାକୁ ପଡିବ। ବିଗତ ମ୍ୟାଚରେ ଆମେ ଜିତିଥିଲେ କିମ୍ବା ସେଞ୍ଚୁରୀ କରିଥିଲେ କିମ୍ବା ଯାହା ବି କରିଥିଲେ, ସେଇଟାକୁ ମନରୁ ଦୂରେଇକି ଏଇଟା ଆଉ ଗୋଟେ ନୂଆ ଟେଷ୍ଟ ଏବଂ ଆଉ ଗୋଟେ ଭଲ ପ୍ରଦର୍ଶନ।
ଓକେ, ଭଲ ପ୍ରଦର୍ଶନର ଆବଶ୍ୟକତା ରହିଛି, ଯଦିଓ ମନୋବଳ ସୁଦୃଢ଼ ରହିଛି ଭାରତୀୟ ଟିମ୍ର। ସାର୍, କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଉପରେ କାଲି ସମସ୍ତଙ୍କର ନଜର ରହିଛି ଏବଂ ଯଦି ସେ ଶତକ ହାସଲ କରନ୍ତି, ତାହେଲେ ସେ ରିକି ପଣ୍ଟିଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଦେବେ।
ଦେଖନ୍ତୁ, ବିରାଟ କୋହଲି ଯୋଉ ତିନୋଟି ଡେ ନାଇଟ୍ ଟେଷ୍ଟ ଖେଳିଛନ୍ତି କିମ୍ବା ଆପଣ ଯଦି ତାଙ୍କ ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ବିରାଟ କୋହଲି one of the successful batsman ମାନେ ଡେ ନାଇଟ୍ ଟେଷ୍ଟରେ। ତ ଏପର୍ଯ୍ୟନ୍ତ ତିନିଟି ଯାକ ଟେଷ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ 50+ ଆଭରେଜରେ ସେ ଅଛନ୍ତି, ଯୋଉଟା କି ତାଙ୍କୁ ଗୋଟେ ଆଡଭାଣ୍ଟେଜ ରହିବ ଯେ ଗୋଟେ ଆକଳନ ରହୁଛି ଯେ ଡେ ନାଇଟ୍ ଟେଷ୍ଟରେ ସେ ଭଲ ଇନିଂସ ଖେଳିବାର ବହୁତ ସମ୍ଭାବନା ଅଛି। ଆଉ ସେ ରିକି ପଣ୍ଟିଂଙ୍କ ଯୋଉ ରେକର୍ଡ ଅଛି କିମ୍ବା ଯାହା ବି ଅନ୍ୟ ରେକର୍ଡ ବି ଥିବ, ସେଇଟାକୁ ଆରାମସେ ସେଇଟାକୁ ଦେଖିକି କେହି ଖେଳନ୍ତିନି, କିନ୍ତୁ ଭଲ ପ୍ରଦର୍ଶନ ତାଙ୍କର ହବାର ବହୁତ ସମ୍ଭାବନା ଅଛି। ଏବଂ ରିକି ପଣ୍ଟିଂଙ୍କର ଯଦି ଭଲ ପ୍ରଦର୍ଶନ ହଉଛି, ଅଟୋମେଟିକାଲି ଟିମ୍ ଇଣ୍ଡିଆକୁ ଗୋଟେ ବହୁତ ବଡ ସପୋର୍ଟ ଏବଂ ବୁଷ୍ଟିଂ ମିଳିବ, ଯୋଉଟା କି ଚେତେଶ୍ୱର ପୂଜାରା ହୁଅନ୍ତୁ କିମ୍ବା ଆଜିଙ୍କ୍ୟ ରାହାନେ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଏମାନଙ୍କୁ ଗୋଟେ ମୋଟିଭେସନ ବି ମିଳିବ ଯେ କ୍ୟାପ୍ଟେନ ଏଇଭଳିଆ ବ୍ୟାଟିଂ କରୁଛନ୍ତି କିମ୍ବା ଗୋଟେ ବ୍ୟାଟ୍ସମ୍ୟାନ ଭଲ ଇଏ କରୁଛନ୍ତି। କିନ୍ତୁ ଏଇ ୱିକେଟରେ ପର୍ଟିକୁଲାରଲି ମୁଁ କହିବାକୁ ଚାହିଁବି, ରୋହିତ ଶର୍ମା ଏବଂ ଆଜିଙ୍କ୍ୟ ରାହାନେ, ବିରାଟ କୋହଲି ଏମାନଙ୍କର ଦବଦବା ନିଶ୍ଚିତ ଭାବେ ଟିକେ ଭଲ ରହିବାର ଚାନ୍ସ ଅଛି, କାହିଁକିନା ମୋଟେରାରେ ୱିକେଟ ବଲର ଯୋଉ ଭଳିଆ ବାଉନ୍ସ କିମ୍ବା ଯୋଉ ଭଳିଆ ତାର ବ୍ୟବହାର ରହିବ, ବିହେଭିୟର ରହିବ ବଲର, ମତେ ଲାଗୁଛି ଏମାନେ ଭଲ ରନ୍ କରିବାର ବହୁତ ସମ୍ଭାବନା ଅଛି ଏବଂ ରିକି ପଣ୍ଟିଂଙ୍କ ରେକର୍ଡ ବି ଭାଙ୍ଗିବାର ବହୁତ ଚାନ୍ସେସ୍ ଅଛି ବିରାଟ କୋହଲିଙ୍କ ଦ୍ଵାରା।
ବିଲକୁଲ, ଆମେ ଆଶା କରିବା କାଲି ଭାରତ ଟିମ୍ ଭଲ ପ୍ରଦର୍ଶନ କରୁ। ବିଶ୍ୱର ସର୍ବବୃହତ ଷ୍ଟାଡିୟମ ମୋଟେରାରେ ଆସନ୍ତାକାଲିଠାରୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ, ଯାହା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଶା କରାଯାଉଛି କୋହଲି ଯଦି ରେକର୍ଡ କରନ୍ତି, ତାହେଲେ ସେ ରିକି ପଣ୍ଟିଂଙ୍କ ରେକର୍ଡକୁ ଭାଙ୍ଗି ପାରିବେ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।